ରଫଖାତା ପରିବାର ଆୱାର୍ଡ 2021 ଏବଂ ଡିଜିଟାଲ ମିଡିଆ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ରଫଖାତା ପରିବାର ଆୱାର୍ଡ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପାରାଲିସିସ୍ ଚିକିତ୍ସକ ନେତ୍ରାନନ୍ଦ ଭୋଇ, ସମ୍ମାନିତ ଅତିଥି ଅଧ୍ୟାପିକା ମୀରା ବେଉରା, ବରେଣ୍ୟ ଅତିଥି ରଫଖାତାର ନିର୍ଦ୍ଦେଶକ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ, ଅନ୍ୟତମ ଅତିଥି ଅଧ୍ୟାପିକା ବର୍ଷା ଦାସ, ଡକ୍ଟର ଭବାନୀ ଶଙ୍କର ବିଶ୍ୱାଳ, ଏସ୍ ନ୍ୟୁଜ୍ ଓଡ଼ିଆର ସମ୍ପାଦକ ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ରବୀନ୍ଦ୍ର କୁମାର ମହାପାତ୍ର ପରିଚାଳନା କରିଥିଲେ। ଏହି ଅବସରରେ ଗାଳ୍ପିକ, କବି, ଉପନ୍ୟାସିକ, ସାମ୍ବାଦିକ ଓ ସମାଜସେବୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଓଜା ସଂଗଠନର ଉପଦେଷ୍ଟା ଡକ୍ଟର ନେତ୍ରାନନ୍ଦ ଭୋଇଙ୍କ ଜନ୍ମଦିନ ପାଳନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଅନଙ୍ଗ ପଣ୍ଡା, ରବୀନ୍ଦ୍ର ପାଢ଼ୀ, ଆକାଶ ସ୍ୱାଇଁ, ପ୍ରକାଶ ନାୟକ, ଲାଲା ଅନନ୍ତ କୁମାର ସିଂ, ପ୍ରଦୀପ ଘଡ଼େଇ, ସ୍ୱାଗତିକା ବେହେରା, ସୁଭାଶିଷ ପଣ୍ଡା, ଜି ବାପି, ନୃସିଂହ ବାରିକ, କମଳାକାନ୍ତ ଦାସ, ମାନସ ସାହୁ, ପ୍ରଭାକର ବେହେରା, ବିଭୁଦତ୍ତ ନାୟକ, ଜନ୍ମେଜୟ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ।
ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ଏସ୍ ନ୍ୟୁଜ୍ର ଧାରାବାହିକ ରଫ୍ ଖାତାର ଏକ ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ରଫ୍ ଖାତା ପରିବାର ଓ ଏସ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତ ଗାଳ୍ପିକ, କବି ଓ ରଫ୍ ଖାତାର ଶ୍ରୋତାମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ରଫ୍ ଖାତା ହେଉଛି ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟକୁ ବଞ୍ଚାଇ ରଖିବାର ଏକ ଅଭିନବ ପ୍ରୟାସ। ତେଣୁ ରଫ୍ ଖାତାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ରଫ୍ ଖାତା, ରଫ୍ ଖାତା, ରଫ୍ ଖାତା, ରଫ୍ ଖାତା।